ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍ ଆଜ୍ଞା, ଦୁର୍ଗା ପୂଜା ସହେଲାର କେନ୍ତା ପ୍ରୋଗ୍ରାମ ହଉଛେ, କେନ୍ତା ହେଇଛେ। ଏଟା ଗାନ୍ଧୀ ଷ୍ଟାଚୁ। କେନ୍ତା ହେଇଛେ ଦେଖୁନ୍ ଗେଟ୍। ଡେକୋରେସନ ମାନେ କେନ୍ତା ହେଇଛେ ଦେଖୁନ୍ ସହେଲା ଦୁର୍ଗା ପୂଜାରେ। ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ସବେ ଟିକେ ନିଜର ସୁରକ୍ଷା କରିବେ, ନିଜର ପରିବାରର ଭିଡ଼ ଭିତରେ ଟିକେ ଦୂର ରହିବେ, ନିଜର ଜିନିଷ ପତ୍ର ନିଜର ଦାୟିତ୍ୱରେ ରଖିବେ। ମୋବାଇଲ ଚୋରି, ଫୋନ୍ ଚୋରି, ଗାଡ଼ି ମଟର ଚୋରି ସବୁ ଟିକେ ଦେଖି ଚାହିଁ ରହିବେ ଟିକେ। ଦେଖୁନ୍ କେନ୍ତା ଡେକୋରେସନ୍ ହେଇଛେ ଯେ। ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କି ନିଜ ଜିନିଷପତ୍ର ନିଜ ଦାୟିତ୍ୱରେ ରଖିବେ, ଯେନୁ ରଖିବେ, ଯେନୁ ଗାଡ଼ି ମଟର ରଖନ୍, ସାଇକେଲ ରଖନ୍ और ସାଙ୍ଗ ନୁ ନାଇଁ ବିଛୋଡ଼ ହେବେ। ଦେଖୁନ୍ କେତେ ଭିଡ଼ ହଉଛନ୍ ଯେ ଆମର ସହେଲା ଦୁର୍ଗା ପୂଜାରେ ଜନ ସମୁଦ୍ର ଏ। ପୁରୀ ରଥଯାତ୍ରାରେ ଯେନ୍ତା ଭିଡ଼ ହେସନ୍, ଆମର୍ ସହେଲା ଦୁର୍ଗା ପୂଜାରେ ଏନ୍ତା ଭିଡ଼ ହେସନ୍। ଦେଖୁନ୍ କେତେ ଭିଡ଼ ଯାଉଛନ୍ ଲୋକ। ଆଗକେ ଦେଖବ ଯେତ୍କି ବଜାରେ ଦେଖବ ହେତ୍କି ବହୁତ ଭିଡ଼। କେତେ ଭିଡ଼ ହଉଛନ୍ ଲୋକ, ଗାଡ଼ି ମଟର ବି ଯାଉଛେ। ଏନ୍ତା ପ୍ରୋଗ୍ରାମ ହଉଛେ ଦୁର୍ଗା ପୂଜା। କେତେ ଭିଡ଼ ଅଛନ୍। ଆଗକେ ଇତିର୍ ଆଗକେ ଅପେରା ହଉଛେ। କେନ୍ତା ଲାଇଟ୍ ଗେଟ୍ ମାନେ ଲାଗିଛି, କେତେଟା ଲାଇଟ୍ ଗେଟ୍। ଇଆଡ଼େ ଆମର୍ ଚେତନା ମଣ୍ଡପନୁ ରାମ ଲିଲା ହଉଛେ। ରାମ ଲିଲା ଦେଖ, କେତେ ଭିଡ଼ ଅଛନ୍ ଦେଖ। ସମସ୍ତଙ୍କୁ ଅନୁରୋଧ କି ନିଜର ଜିନିଷପତ୍ର ନିଜ ଦାୟିତ୍ୱରେ ରଖିବେ।
ଗାଡ଼ି ନିକେ ଚାଲ।
ଆମ ସମ୍ବଲପୁରୀ ପରମ୍ପରାକେ ବଜାୟ ରଖିଛନ୍। ଦେଖୁନ୍ ରାମ ଲିଲା କେନ୍ତା ହେସି ଯେ। ଜୟ ଶ୍ରୀରାମ, ଜୟ ମା ଦୁର୍ଗା। ଦେଖୁନ୍ କେନ୍ତା ଦୁର୍ଗାଙ୍କ ଦର୍ଶନ କରୁନ୍। ସବୁ ଲୋକ ଆସନ୍ ରାମ ଲିଲା ହଉଛେ। ଜୟ ଶ୍ରୀରାମ।
କିଏ ତୁମେ ବୀର? କିବା ଅଟେ ତୁମ ପରିଚୟ?
ମୁଁ ମକରଧ୍ୱଜ, ବୀର ବଜରଙ୍ଗ ବଳୀଙ୍କ ପୁତ୍ର ମୁହିଁ। ପାଦ ପଦ୍ମେ ଏ ଦାସକୁ ପ୍ରଭୁ ଦିଅନ୍ତୁ ଶରଣ।
ହନୁମାନ, ଥିଲ ପ୍ରେମ। କିଏ ସେ ମହିୟସୀ ମହିଳା? କୁହ କୁହ ହନୁମାନ, ଆରେ କହୁନ ଯେ। ଆଉ
ପରମ୍ପରା ଲାଗି ସବ୍ ଦେଖସନ୍। ଆର୍ ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ପରମ୍ପରାକେ ଆମର୍ ସମ୍ବଲପୁରୀ ଭାଷାକେ ମାନ୍ୟତା ନା ଦେବଛନ୍। ଦେଖୁନ୍ କେନ୍ତା ସମ୍ବଲପୁରୀ ଭାଷାରେ କରୁଛନ୍ ରାମ ଲିଲା, ଶୁଣୁନ୍ ଟିକେ।
ସ୍ୱଭାବେ ମକରେ ହେଲା ଗର୍ଭ, ଆଉ ଜନ୍ମ ଦେଲା ଏ ମକର କ୍ଷୟ। ମୋର ଔରସୁ ଯେଣୁ ଏ ହୋଇଅଛି ଜାତ, ତେଣୁ ମୁହିଁ ତାର ପିତା ସେ ମୋହର କରି ଧର୍ମ କାର୍ଯ୍ୟ
କେନ୍ତା ଦେଖୁନ୍, ସବୁ ନେତାମାନଙ୍କୁ ଅନୁରୋଧ କି
ସମ୍ମାନ।
ଭାଷା ଯେନ୍ଟା ଅଷ୍ଟମ ଅଧ୍ୟାୟରେ ମାନ୍ୟତା ପାଇବା ଟିକେ ଚେଷ୍ଟା କରୁନ୍। ସବୁ ପଶ୍ଚିମ ଓଡ଼ିଶା ନେତା। ସଲା ଇହାଚିନି କେତେ ଲୋକ ଥିଲେ ଯେ ନାଇଁ ଯେତେବେଳେ ଭରପୁର ଅଛନ୍। ଇହାଦେ ନଚଉଛନ୍। କେନ୍ତା ଏନ୍ଜୟ କରୁଛନ୍ ପିଲାମାନେ, ଭାଇମାନେ।
ଦେଖ ସର୍ପେ ରାବଣର ପୁଷ୍ପକ ବିମାନ।
ଆଉ ଅନେକ ଦୃଶ୍ୟ ବାକି ଅଛି। ଦର୍ଶକ ବନ୍ଧୁ, ଧୀରସ୍ଥିର ହିସାବରେ ବସନ୍ତୁ।
ବିଜେ କରିଛନ୍ତି ସ୍ୱୟଂ ମା ଦୁର୍ଗତି ନାଶିନୀ।
ରାମ ଭଗବାନ କାଣା କହନ୍, ହଁ, କାଣା କହୁଛନ୍।
ମା ଯାହାର ରଥେ ହୋଇଛନ୍ତି ବିଜେ, ତାର ବା ବଧ କରିବା ହେବ ଅସମ୍ଭବ।
ଅନ୍ୟାୟ, ଘୋର ଅନ୍ୟାୟ। ତୁମେ ନ୍ୟାୟ ଧର୍ମ ଅଧର୍ମକାରୀଙ୍କୁ ମାତା ଦିଅନ୍ତି ସୁରକ୍ଷା।
ଜୟ ଶ୍ରୀରାମ, ଜୟ କୋଶଲ।
ଏ କି ଅବିଚାର କର ମାତା? କି କାରଣେ କରିଅଛ ଦଶାନନେ ସୁରକ୍ଷା?
ଲକ୍ଷ୍ମଣରେ, କେଉଁ ଦୋଷ ଦେଖି ମାତା ମାହେଶ୍ୱରୀ ଯାଇଛନ୍ତି ବସି ଦୁଷ୍ଟାଚାରୀ ରାବଣର ରଥେ? ଧିକ୍ ମୁହିଁ, ଧିକ୍ ମୋ ଜୀବନ, ଧିକ୍ ମୋ କର୍ମ।
ଆହେ ରଘୁରାମ, ଆପଣ ଯେ ପୂର୍ଣ୍ଣ ବ୍ରହ୍ମ ସତ୍ୟ ସନାତନ, ମର୍ତ୍ତ୍ୟ ଜନ୍ମ ଲଭିଛନ୍ତି ଦୁଷ୍ଟ ବିନାଶନେ। ରାବଣ ବିନାଶ ହେବ ଆପଣଙ୍କ ହସ୍ତେ। ନ ହୋଇ ଅଧୀର, ସନ୍ତୁଷ୍ଟ କରିବା ପାଇଁ ଜଗତ ମାତାଙ୍କୁ ଯଥାଶୀଘ୍ର ଦୁର୍ଗାସ୍ତବ କରନ୍ତୁ ଆରମ୍ଭ।
ହେ ପରମ ପୂଜ୍ୟ ଦେବଗଣ,
ମହାପ୍ରଭୁ ଏଟା କହୁଛନ୍।
ମା ଦୁର୍ଗାଙ୍କର ସ୍ତବ ପାଇଁ ଋତୁରାଜ ବସନ୍ତ ହେ ପ୍ରକୃଷ୍ଟ ସମୟ। ଧରାରେ ବିରାଜ ଏବେ ଶରତ କାଳ। ଅସମୟେ କରି ଦୁର୍ଗାସ୍ତବ ମା ଦୁର୍ଗାଙ୍କୁ କଣ ମୁଁ ପାରିବି ସନ୍ତୁଷ୍ଟ କରି?
ଶଙ୍କା ତେଜ ପ୍ରଭୁ ରଘୁନାଥ।
ପୁରା ମଣ୍ଡପ
ଆଜି ଷଷ୍ଠୀ ତିଥି, ଦେବୀଙ୍କ ମୃଣ୍ମୟ ମୂର୍ତ୍ତି କରିଣ ସ୍ଥାପନା।
ୟୁନିକ୍। ପିଲାମାନେ ମନ୍ଦିର ସେଟା।
ଆରମ୍ଭ କରନ୍ତୁ ଆଜିଠାରୁ ଆରାଧନା। ନବମୀ ତିଥିରେ ତାହା କରନ୍ତୁ ସମ୍ପୂର୍ଣ୍ଣ। ନ ହୋଇବ ଅଘଟଣ, ମନସ୍କାମ ହୋଇବ ପୂରଣ।
ଧନ୍ୟ ହେଲି ଆହେ ଦେବଗଣ, ଦେଇ ସୁଚିତ ପରାମର୍ଶ ଚିର ଋଣୀ କରିଦେଲ ମତେ। ଭାଇରେ ଲକ୍ଷ୍ମଣ, ଦୁର୍ଗା ସ୍ତବ ଆୟୋଜନ କରୁଅଛି ମୁଁ। ସତର୍କ ହୋଇ ରହିଥିବୁ ରାବଣର ପ୍ରତି।
ଯଦି କିଛି ଘଟାଇବାକୁ କରେ ଯେ ପ୍ରୟାସ, ଯଥାକାଳେ ସହାୟତା କରିବୁ ରେ ଭାଇ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମୋ ଭାଇ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ମା ଦୁର୍ଗାକେ ସ୍ମରଣ କରୁଛନ୍।
ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବସେ ସର୍ବଶକ୍ତି ସମନ୍ୱିତେ ଭୟପ୍ରୋତ୍ସାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ।
ହେ ମା ମହାଗୌରୀ, ଏକା ଚିତ୍ତରେ ମୁହିଁ କଲି ତୁମ ଆରାଧନା। ଅସାଧ୍ୟ ସମୟରେ କଲି ପୂଜାର ସଂକେତ। ସାଧ୍ୟ କରି ତମ ପୂଜା ସାତ୍ବିକ ଭାବନେ। କଥା କିମ୍ବା ମୋର ନ ଶୁଣ ଜନନୀ। କୁହ ମା, କି କାରଣେ ଏତେ ରୋଷ କରୁଅଛ ମୋତେ? ନିଜେ ହୋଇ ନାରୀ, ନାରୀ ପ୍ରତି ଅତ୍ୟାଚାର ସହୁଛ କେମିତି? ନାରୀ ନିର୍ଯାତନା କରି, ନାରୀ ନିର୍ଯାତନାକାରୀ ରାବଣ କିପରି ମା ଦଉଛ ତାକୁ ସାହାଯ୍ୟ? ଦୟା କର, ଦୟା କର ମାତା, ଦୟା କର ଏଇ ଅଧମ ରାମକୁ। ତୁମେ ଯଦି ହୋଇବ ନିର୍ଦ୍ଦୟ, କାହା ଭରସାରେ ମୁଁ ରହିବି ଗୋ ମାତା?
ଧୈର୍ଯ୍ୟହରା ହୁଅ ନା ରାଘବ, ଦୁର୍ଗାସ୍ତବ ଯିବ ନାହିଁ ବୃଥା। ଅଛି ଏକ ଅନ୍ତିମ ଉପାୟ, ତାହା ଯଦି କରିବା ସମ୍ପନ୍ନ, ନିଶ୍ଚୟ ସନ୍ତୁଷ୍ଟ ହେବେ ମା ଅଭୟା, ମନସ୍କାମ ପୂର୍ଣ୍ଣ ହେବ ଆମ।
ଅସମ୍ଭବ ବୋଲି କିଛି ନାହିଁ ଆମ୍ଭଠାରେ। କୁହ, କୁହ ବିଭୀଷଣ, କି ଉପାୟ କଲେ ହଟିବ ବିପଦ?
108 ନୀଳପଦ୍ମ କରିଲ ସଂଗ୍ରହ, ଭକ୍ତି ଭରେ ସମର୍ପିଲେ ଅଭୟାଙ୍କ ପାଦେ, ନିଶ୍ଚୟ ସନ୍ତୁଷ୍ଟ ହେବେ ଶଙ୍କରଧର।
ଦେବାକୁ ଦୁର୍ଲଭ ଅଟେ ଯେଉଁ ନୀଲୋତ୍ପଳ, ଏ ସମୟରେ ଆମେ ତାହା ପାଇବା କୋଉଠି?
ପ୍ରଭୁ, ଥାଉ ଥାଉ ଦାସ ହନୁମାନ, ଅସମ୍ଭବ ହେବ ପୁଣି କେଉଁ କାର୍ଯ୍ୟ? ପଛେ କିମ୍ବା କରୁଛ ଛଳନା, ନିଶ୍ଚୟ ମୁହିଁ ନୀଳପଦ୍ମ କରିବି ସଂଗ୍ରହ। କୁହ ବିଭୀଷଣ, କେଉଁଠାରେ ପାଇବି ମୁଁ ନୀଳପଦ୍ମ?
ଶୁଣ ହନୁମାନ, ମର୍ତ୍ତ୍ୟପୁରେ ଅଛି ଏକ ହ୍ରଦ, ନାମ ତାର ଦେବୀ ହ୍ରଦ। ସେହି ସ୍ଥାନେ ଏକା ମିଳେ ନୀଳପଦ୍ମ, ହେଲେ ଶ୍ୱାପଦ ସଂକୁଳ ସ୍ଥାନ। ଜୀବନକୁ ଲଗାଇଲ ବାଜି, ଯଦି ସଂଗ୍ରହ କରିପାରିବ ନୀଳପଦ୍ମ, ନିଶ୍ଚୟ ଆମେ ସନ୍ତୁଷ୍ଟ କରିବା ମାତା ଉଭୟଙ୍କୁ।
ନିଶ୍ଚିନ୍ତରେ ରହିଥାଅ ସର୍ବେ। ଆସୁ ପଥେ ଯେତେ ଝଡ଼ଝଞ୍ଜା ଆପଦ ବିପଦ, ନିଶ୍ଚୟ ସଂଗ୍ରହ କରିବି 108 ନୀଳପଦ୍ମ। ଅବିଳମ୍ବେ ଯାଉଛି ମୁଁ ଦେବୀ। ମତେ ବିଦାୟ ଦିଅନ୍ତୁ ପ୍ରଭୁ।
ଯା ହନୁମାନ, ପରେ ଆଶୀର୍ବାଦ। ଶୁଭ କାର୍ଯ୍ୟେ ଅଗ୍ରସର।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାମଙ୍କ ଆଦେଶ ପାଇ ଅଶେଷ ଆନନ୍ଦ ହୋଇ।